ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କହିଲେ ଆମେ କ'ଣ ବୁଝିବା? 4.1/3 ଏକ ମିଶ୍ର ଭଗ୍ନାଂଶ। କ'ଣ? ମିଶ୍ର ଭଗ୍ନାଂଶ। ମିଶ୍ର, ଏହା ଏକ ମିଶ୍ର ଭଗ୍ନାଂଶ। ଏଠାରେ 4 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଓ 1 ବିଭକ୍ତକ 3 ହେଉଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ତ ଗୋଟେ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିଲେ ଏକ ମିଶ୍ର ଭଗ୍ନାଂଶ ସୃଷ୍ଟି ହୋଇଥାଏ। ଯେପରି 4.1/3 ଏକ ମିଶ୍ର ଭଗ୍ନାଂଶ। ତ ଆମେ 4.1/3କୁ ଏକ ଉଦାହରଣ ନେଇ ବୁଝିବା ମିଶ୍ର ଭଗ୍ନାଂଶ କେମିତି ଗଠିତ ହୋଇଛି। 4କୁ ଆମେ ସମାନ 4 ଭାଗରେ 4ଟି ସାର୍କେଲ ଦେଲୁ, 2, 3, 4। ଏହାକୁ ସମାନ 3 ଭାଗ କରିଦେଲୁ। ସମାନ 3 ଭାଗ କରିଦେଲୁ ଏବଂ 1 ବିଭକ୍ତ 3କୁ ଆମେ ସମାନ 3 ଭାଗ କରିଦେଲୁ। 3 ଭାଗର 1 ଭାଗ ନିଆଯାଏ। 1 ବିଭକ୍ତ 3 ଅର୍ଥ 3 ଭାଗରୁ 1 ଭାଗ ନିଆଯାଇଛି। ଏହାକୁ ସେଟ୍ କରିଦେଲୁ। ଏହା ହେଲା 1 ବିଭକ୍ତକ 3 ଏବଂ ଏଗୁଡ଼ିକ ହେଲେ 4 ପୂର୍ଣ୍ଣ, 4 ଭାଗରୁ 4 ଭାଗ। 4 ପୂର୍ଣ୍ଣର ଅର୍ଥ ହେଉଛି ଏହା। ଏହାକୁ ଆମେ 1, 2, 3, 1, 2, 3, 4, 5, 6, 7, 8, 9, 10, 11, 12। ତ କେତେ ହେଇଗଲା? 12 ପୂର୍ଣ୍ଣ 12 ବିଭକ୍ତକ 3। କେତେ? 12 ବିଭକ୍ତକ 3। ଆଉ ଏହା ହେଲା 1 ବିଭକ୍ତକ 3। ଏଇ ଦୁଇକୁ ମିଶାଇ ଦେଲେ କେତେ ହେବ? 12 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3କୁ ମିଶିଲେ କେତେ ହେବ? 13 ବିଭକ୍ତକ 3। ଏହା ଇମ୍ପ୍ରପର ଫ୍ରାକ୍ସନ୍ ବା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। କ'ଣ? ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ସବୁବେଳେ ଅପ୍ରକୃତ ଭଗ୍ନାଂଶ ସହିତ ଜଡ଼ିତ। 4.1/3 ଯାହା 13.3 ବିଭକ୍ତ 3 ତାହା। ଆମେ ଏଠାରେ ଦେଖିବା, ଦେଖ, 13.3କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରି ଦେଖିବା। 13 ହରଣ 3, 3 ଚଉ 12, ହାତ ରହିଲା 1।
ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କଲାବେଳେ ଏହି ଭି ଆକାରରେ ଲେଖିବା। ଭି ଆକାରରେ ପ୍ରଥମେ 4, ତାପରେ 1, ତାପରେ 3। 4 ପୂର୍ଣ୍ଣ 1 ବିଭକ୍ତ 3 ହେଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ବୁଝିହେଲା ତ? ଏ ଥିଲା ମିଶ୍ର ଭଗ୍ନାଂଶର ବେସିକ୍ ବା ମୌଳିକ। ତ ମିଶ୍ର ଭଗ୍ନାଂଶ ସବୁବେଳେ, ମିଶ୍ର ଭଗ୍ନାଂଶ ସବୁବେଳେ ଅପ୍ରକୃତ ଭଗ୍ନାଂଶ ସହିତ ସମାନ, ଅପ୍ରକୃତ ଭଗ୍ନାଂଶ ସହିତ ସମାନ। ଭଗ୍ନାଂଶ ସହିତ ଜଡ଼ିତ। ଏ ଥିଲା ମିଶ୍ର ଭଗ୍ନାଂଶର ଅର୍ଥ। ଏବେ ଆମେ ଜାଣିବା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କରିବା। ଏଠାରେ ଆମେ ଉଦାହରଣ ଦେଇ ଦେଖିବା ଅପ୍ରକୃତ ଭଗ୍ନାଂଶ। ଯେପରି ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ କ୍ଷେତ୍ରରେ ଲବ ବଡ଼ ହୋଇ ହର ସାନ ହୋଇଥାଏ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଇଥାଏ। ଯେପରି 12/4, ସରି, 12/3। ଏହାକୁ ଆମେ ଅପ୍ରକୃତ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଆମେ ଲବକୁ ହରରେ ହରିବା, ଲବକୁ ହରରେ ହରିବା। 12କୁ ହରରେ ହରିବା 3, ସରି, ଏଠାରେ 4, ସରି, ଏଠାରେ 13, 13/3, 3 3 9, 3 ଚଉ, 3 ଚଉ 12। ତ ଆମେ ଯେତେବେଳେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବୁ, ସେତେବେଳେ ପ୍ରଥମେ ଆମେ ଭି ଆକାରରେ ଲେଖିବାକୁ ପଡ଼ିବ। 4 ପୂର୍ଣ୍ଣ 1 ବିଭକ୍ତକ 3, ଏହା ହେଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ। ଆଉ ଏକ ଉଦାହରଣ ନେଇ ଦେଖିବା। 9 ବିଭକ୍ତ 9 ବିଭକ୍ତ 2, ଏହାକୁ ଆମେ ମିଶ୍ର ଭଗ୍ନାଂଶ କେମିତି କରିବା? ଏହା ହେଉଛି ଅପ୍ରକୃତ ଭଗ୍ନାଂଶ, ଯେହେତୁ ଲବ ଠାରୁ ହର ସାନ ଅଛି। ଯେତେବେଳେ ଲବ ଠାରୁ ହର ସାନ ଥାଏ, ସେତେବେଳେ ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତ ଲବକୁ ଆମେ ହରରେ ହରିବା। 9 ହରଣ 2, 2 ଦୁନେ 4, 2 3 6, 2 ଚଉ 8, 2 ଚଉ 8, 9ରୁ 8 ଗଲେ ରହିଲା 1। କେମିତି ଲେଖିବା? 4 ପୂର୍ଣ୍ଣ 1 ବିଭକ୍ତକ 2।
ମିଶ୍ର ଭଗ୍ନାଂଶ କଲାବେଳେ ଅପ୍ରକୃତ ଭଗ୍ନାଂଶର ହର ସବୁବେଳେ ସ୍ଥିର ଥାଏ, ପରିବର୍ତ୍ତନ ହୋଇନଥାଏ। ଦେଖ, 2 ସବୁବେଳେ ସ୍ଥିର ଅଛି। ଆଉ ଏକ ଉଦାହରଣ ଦେଇ ଦେଖିବା। 14/6। ଏଠାରେ 14କୁ ପୁଣି ସେମିତି ହରିବା। 14 ହରଣ 6, 6 1 6, 6 3 12। 14ରୁ 12 ଗଲେ ରହିବ 2। କେତେ ହେବ ନା 2 ବିଭକ୍ତ 2 ପୂର୍ଣ୍ଣ 2 ବିଭକ୍ତକ 6, 2 ପୂର୍ଣ୍ଣ 2 ବିଭକ୍ତକ 6। ଏହା ହେଲା ଏକ ମିଶ୍ର ଭଗ୍ନାଂଶ। ଆଉ ଏକ ଉଦାହରଣ ଦେଖିବା। ଇମ୍ପ୍ରପର ଫ୍ରାକ୍ସନ୍, ଅପ୍ରକୃତ ଭଗ୍ନାଂଶ ଗୋଟି ନେବା। 27 ବିଭକ୍ତକ 8। ସେମିତି ଲବକୁ ହରରେ ହରିବା। 27। ଯେତେବେଳେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହୁଏ, ସେତେବେଳେ ଲବକୁ ହର ସହିତ ହରାଯାଏ ବା ହରଣ କରାଯାଏ। ତ ଏଠାରେ ଦେଖିବା, 8 8 ଦୁନେ 16, 8 ତିରି 24, 8 1 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ତିରି 24, 27ରୁ 24 ଗଲେ ରହିଲା 3। ସେମିତି ହର ସବୁବେଳେ ସମାନ ରହେ, ପରିବର୍ତ୍ତନ ହୁଏ ନାହିଁ। ମିଶ୍ର ଭଗ୍ନାଂଶ କଲାବେଳେ 3 ପୂର୍ଣ୍ଣ 3 ବିଭକ୍ତକ 8। ଏହା ହେଲା ମିଶ୍ର ଭଗ୍ନାଂଶ। ଏବେ ଆମେ ଦେଖିବା ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କେମିତି କରାଯାଏ। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ, ଅପ୍ରକୃତ ଭଗ୍ନାଂଶ କରିବା, ଅପ୍ରକୃତ ଭଗ୍ନାଂଶ କରିବା। ଏଠାରେ ଉଦାହରଣ ଦେଖିବା। ମିଶ୍ର ଭଗ୍ନାଂଶ 4 ପୂର୍ଣ୍ଣ 2 ବିଭକ୍ତକ 1 କେମିତି କରିବା? ମିଶ୍ର ଭଗ୍ନାଂଶକୁ ପରିଣତ କଲେ ପୂର୍ଣ୍ଣ ସଂଖ୍ୟା ସହିତ ଲବକୁ ହରି ଗୁଣନ କରିବା। ପୂର୍ଣ୍ଣ ସଂଖ୍ୟା ସହିତ ଲବକୁ ଗୁଣନ, 4 ଗୁଣନ 1, ତାପରେ ଲବକୁ ମିଶାଇବା। 4 ଗୁଣନ 1 ଯୁକ୍ତ 2 କେତେ ହେଲା? 4 4 2 6, 6/1। କି ଭଗ୍ନାଂଶ ସୃଷ୍ଟି ହେଲା? ଅପ୍ରକୃତ ଭଗ୍ନାଂଶ, ଯେହେତୁ ଲବ ବଡ଼ ଅଛି ଓ ହର ସାନ ଅଛି। ଏହା ହେଲା ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଉଦାହରଣ ନେଇ ଦେଖିବା ନା, 6 ପୂର୍ଣ୍ଣ 8 ବିଭକ୍ତକ 4। ସେହିପରି ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣିବା ଓ ଲବକୁ ମିଶାଇବା। 6 ଗୁଣନ 4 ଯୁକ୍ତ 8 ବା 4। 6 ଚଉ 24, 24 ଆଉ 8 32, 32/4। କି ଭଗ୍ନାଂଶ ସୃଷ୍ଟି ହେଲା? ଅପ୍ରକୃତ ଭଗ୍ନାଂଶ, ଯେହେତୁ ଲବ ବଡ଼ ଓ ହର ସାନ ଅଛି। ଆଉ ଗୋଟେ ଉଦାହରଣ ଦେଖିବା। 8 ପୂର୍ଣ୍ଣ 6 ବିଭକ୍ତକ 2। ସେମିତି କରିବା, ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣିବା, 8 ଗୁଣନ 2, ଲବକୁ ମିଶାଇବା, 6 ବାଇ 2 ସମାନ 8 ଦୁନେ 16, 16 8 6 22, 22 ବାଇ 2। ଏ ହେଉଛି ଅପ୍ରକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ। ତ ଏହା ଥିଲା ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।